ଆଜି ମୋର ବିନା ପିଆଜ ରସୁଣ ଗୁରୁବାର, ପିଓର ଭେଜ୍। ମୋର ଏଠି ଭାତ ଚାଲିଛି। ଭାତ ହେଇଗଲା ପରେ ମୁଁ ଡାଲମା ଆଉ କିଛି କରିବି, କିନ୍ତୁ ଭାତ ଡାଲମାଟା ନିହାତି ଦରକାର ଡିଡୁ ପାଇଁ ସ୍ପେଶିଆଲି। ତା'ର ମାନେ ତାକୁ ଟିକେ ଭଲ ଲାଗେ, ତା'ର ଯାହା ପାଟିରେ ନ ଲାଗିବ, ଚୋବେଇବାକୁ ନ ପଡ଼ିବ, ସେ ସେଇ ପ୍ରକାରର ଖାଇବା ଖାଇବାକୁ ଭଲ ଲାଗେ ତାକୁ, ଆଉ ସେ ଖାଏ। ମୁଁ ତେଣୁକରି ଭାତଟା ଆଗେ କରିସାରିଲା ପରେ ଡାଲମା ହିଁ କରିବି। ଭାତ ହେଇଗଲା ପରେ ମୁଁ କ'ଣ କରେ, ପ୍ରେସରରେ ମୁଁ ଡାଲମା ବସେଇଛି। ଯେତେକ ପରିବା ଥାଏ, ପରିବା ଆଉ ମୁଗ ଡାଲି, ହରଡ଼ ଡାଲି ମିଶାଇକି ହଳଦୀ, ଲୁଣ, ଟମାଟୋ ଦେଇକି ମୁଁ ତାକୁ ସିଝେଇ ଦିଏ। ସିଝେଇ ସାରିଲା ପରେ ମୁଁ ବଘାରେ। ଯେତିକି ମୋତେ କାମ ଥାଏ, ମୋତେ 9ଟା ଭିତରେ ସାରିକି ମୋର ଅନଲାଇନ୍ ହେବାକୁ ପଡ଼େ। ଆଉ ଯେହେତୁ ମୁଁ ଡିଡୁ ପାଇଁ କେବଳ ନେଇଛି ୱାର୍କ ଫ୍ରମ୍ ହୋମ୍, ଏଇଟା ମୋର ୱାର୍କ ଫ୍ରମ୍ ହୋମ୍ ନୁହେଁ, ଆଟଲିଷ୍ଟ 6 ମାସ ପର୍ଯ୍ୟନ୍ତ ମୁଁ ଏଇ କାମ ମାନେ ୱାର୍କ ଫ୍ରମ୍ ହୋମ୍ କରିବି, ତାପରେ ଦେଖିବା କ'ଣ ହେଉଛି। ତ ମୋତେ 9ଟାରେ ମୋ କାମ ସାରିବାକୁ ପଡ଼େ, ତେଣୁକରି ଜଲ୍ଦି ଜଲ୍ଦି ମୁଁ ମୋ କାମ ସାରି ଦେଉଛି। ମୁଁ କ'ଣ କରେ, କେମିତି କରେ, ମୋର ଆଜି ଗୋଟେ ବ୍ଲଗ୍, ମୁଁ ପୁରା ଟୋଟାଲି ଆଜି ଡେର, ହୋଲ୍ ଡେର ବ୍ଲଗ୍ ମୁଁ ଦେଖେଇବି ଆପଣଙ୍କୁ। ଲୋକ ବହୁତ କଥା କୁହନ୍ତି, କିନ୍ତୁ କ'ଣ କରିବା, ତା ଭିତରେ ବି ଜୀବନ ଚାଲେ। କେହି ପୋଷନ୍ତିନି, କେହି ପଚାରନ୍ତିନି, କେହି ପାଳିବାକୁ ବି ଛୁଆକୁ ଆସିବେନି କି ଆସନ୍ତି ନାହିଁ। ଯାହା ହେଇଛି ହେଇଯାଇଛି। ସମାଜ ପାଇଁ ମୋତେ ସେତେବେଳେ ଫରକ ପଡ଼ିବ ଯେତେବେଳେ ପାଇଁ ସମାଜ ମୋତେ ପଇସା ଦେବ, ପୋଷିବାକୁ ପୋଷିବ, ମୋ ଛୁଆକୁ ପାଳିବା ପାଇଁ ଜ୍ଞାନ ସେତିକିବେଳେ ଦେବ ଯେତେବେଳେ ମୋର ଦାୟିତ୍ୱ ତୁଲେଇବ। କାରଣ ଦାୟିତ୍ୱ ତୁଲେଇବାର ନାହିଁ, ତେଣୁ କରିକି ସମାଜ କ'ଣ କହିଲା ନ କହିଲା ମୋତେ କହିବାର ନାହିଁ। ଏଠି ବହୁତ ସୁନ୍ଦର ଗୋଟେ କଦଳୀ କାଣ୍ଡିଟେ ହେଇଛି, ବହୁତ ସୁନ୍ଦର। ଏତେ ହେଇକି ବି ଆହୁରି ପୁଣି ଲମ୍ବିଛି, ବହୁତ ବଡ଼ଟେ ହେଇଛି, ସୁନ୍ଦର ବି ହେଇଛି ପୁରା ବହୁତ। ତ ଏବେ ହେଇଗଲା ଡାଲମା ମୋର ସିଝିକି ରେଡ଼ି। ତ ତା ପାଇଁ ମୁଁ ଏବେ ଟିକେ ତେଲ ନେଇଯାଇଛି, ଆଉ ତେଲଟା ଟିକେ ତାତିବା ପରେ ମୁଁ ସେଥିରେ ଫୁଟଣ ଟିକେ ଦେବି, କାରଣ ମୁଁ ଘିଅରେ ବଘାରେ, କିନ୍ତୁ ଯେହେତୁ ମୁଁ ଆଜି ତରତରରେ ଅଛି, ତେଣୁ କରିକି ମୋତେ ଟିକେ ଜଲ୍ଦି ଜଲ୍ଦି ସାରିବାର ଅଛି। ଆଉ ଜଲ୍ଦି ସାରିଲେ ମୋତେ ପୁଣି କାମରେ ବସିବାର ଅଛି। କାମରେ ବସିବାର, କାମରେ ପୁଣି ଟିକେ ଫ୍ରି ମିଳିଲେ ମୁଁ ପୁଣି କ'ଣ କରେ, ଭିଡ଼ିଓ ଫିଡ଼ିଓ ଯାହା ବି କରିଥାଏ ତାକୁ ଟିକେ ପକାଇଦିଏ, ମୁଁ ରିଲାକ୍ସ ହେଇଯାଏ। କାରଣ ପ୍ରେସର୍ ମାନେ କାମର ଇରିଟେଟ୍ ଆଉ ଲାଇଫ୍ର ଇରିଟେଟ୍ ଭିତରେ ସବୁ ରିଲିଜ୍ କରିବା ପାଇଁ ପଡ଼େ, ଯେହେତୁ ସେ କରିଦିଏ। ଏମିତି ତ ମୋତେ ଭିଡ଼ିଓ ବନେଇ ଆସେନି, ଏଡ଼ିଟିଂ ଆସେନି, ବଟ୍ ଟ୍ରାଏ କରୁଛି କରିବା ପାଇଁ ବେଷ୍ଟ ମୋର। ତାପରେ ମୁଁ ଟିକେ ଜିରା ନେଇଯାଏ, ଜିରା ପକାଇଦିଏ। ଜିରା ପକାଇ ସାରିଲା ପରେ ସେ ଟିକେ ଭଲସେ ଫୁଟିଗଲା ପରେ ମୁଁ ଡାଲମାକୁ ଅଜାଡ଼ି ଦିଏ। ହେଇଗଲା ମୋର ଡାଲମା ବଘରା। ତ ତା ଦେହରେ ମୁଁ ଟିକେ ନେଇଯାଏ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଭଜା ହେଇକି ଯେଉଁଟା ଥାଏ, ମୁଁ ସେଇଟା ଟିକେ ପକାଇଦେଲେ ହେଇଯାଏ। ମୁଁ ବେଶୀ ରାଗ ଯେହେତୁ ଖାଏନି କି ଲେମ୍ବୁ ଖାଏନି, ତେଣୁକରି ଆମର ହେଇଗଲା ଡାଲମା। ଏବେ ଡାଲମା ମୋର ପୁରା ରେଡ଼ି, ଖାଇବା ପାଇଁ ସରିଲା। ମୋତେ ଆଜି ଆଳୁ ବଘରା ଖାଇବା ପାଇଁ ଇଚ୍ଛା ହେଉଥିଲା, ଆଳୁ ଟିକେ ସିଝାଇ ଦେଇଥିଲି, ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଟିକେ ଅଦା ଆଗେ ଦେବି। ଅଦା ତାତିଲା ପରେ, କାରଣ ଅଦାଟା ଟିକେ ଦେଲା ପରେ ଅଦାର ଟିକେ ଫ୍ଲେଭରଟା ଆସେ, ମାନେ ଆଳୁର ଭିତରେ ଯେଉଁ ଟିକେ ଟିକେ ଯାହା ବି ମସଲା ପଶିବ, ମସଲା ତ ବେଶୀ କିଛି ଦିଆହେବନି, କେବଳ ଅଦା ଆଉ ଟମାଟୋ ଦେଇକି ହେବ, ଯେହେତୁ ଆଜି ପୁରା ସାଧା। ଅଦା ଟିକେ ତେଲରେ ମିଶି ଆସିଲା ପରେ ତେଲର ଫ୍ଲେଭରଟା ଯେମିତି ପୁରା ଅଦା ହେଇକି ରହେ, ଅଦା ଭଳିଆ ବାସ୍ନା ହେବ, ଭଲ ଲାଗେ, ଯେହେତୁ ଆଜି ସାଧା। ତାପରେ ମୁଁ ଟିକେ ଫୁଟଣ ଦେବି। ଫୁଟଣଟା ଭଲସେ ଫୁଟିବ। ଏଇ ଆଳୁ ବଘରାଟା ମୁଁ ଶିଖିଥିଲି ମୋର ଅପାଠାରୁ, ମାଉସୀଙ୍କ ଝିଅ, ତାଠାରୁ ମୁଁ ଶିଖିଥିଲି। ମୋତେ ବହୁତ ଭଲ ଲାଗିଥିଲା, ସେ ବହୁତ ଭଲ ବି କରେ ଏଇଟା, ବହୁତ ବଢ଼ିଆ କିନା ସେ କରେ, ବହୁତ ଭଲ ବି ଲାଗେ। ଅରୁଆରେ ଯେତେବେଳେ ଆମେ ମିଶିକି ସବୁ ଖାଉ, ତା ଭାଗରେ ଏଇ ପାର୍ଟଟା ପଡ଼ିଥାଏ, ଏଇ ଆଳୁ ସେ କରିକି ଆଣିବ ବୋଲି। ତ ଫୁଟି ଆସିଲା, ବଢ଼ିଆ ବାସ୍ନା, ଏଇଟା ହିଁ ବଢ଼ିଆ ବାସ୍ନା ଦିଏ। ତାପରେ ମୁଁ ଟିକେ ଟମାଟୋ ଆଡ଼୍ କରିଦେବି। ଟମାଟୋ ଆଡ଼୍ କରିସାରିଲା ପରେ ଟିକେ ଜଷ୍ଟ ହାଲକେଇକି ଲୁଣଟା ଦେବି, କାରଣ ଟମାଟୋଟା ଯେମିତି ପୁରା ନରମ ହେଇ ଆସିବ। ଆଉ କାରଣ ଆଳୁ ଚକଟାରେ ମୁଁ ଅଲରେଡ଼ି ଦେଇଛି ଲୁଣ, ଆଉ ଆଳୁକୁ ପୁରା ଚକଟିକି ରଖିଦେଇଛି।
ଟିକେ ଜଷ୍ଟ ନରମ ହେଇଗଲେ ମୁଁ ପକେଇବି। ଏମିତି କେବେ ଟ୍ରାଏ କରିବେ, ଗୁରୁବାର ସାଧା ବାର କି ଯାହା ବି ଓଷା ପର୍ବରେ ଏମିତି କେବେ ଟ୍ରାଏ କରିବେ, କରିକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ, ବଢ଼ିଆ ଫ୍ଲେଭର୍ ବି ଆସିବ। ଆଳୁ ପକାଇବା ଭିଡ଼ିଓଟା ମୁଁ ଭାବୁଛି ହେଇଛି ବୋଲି, କିନ୍ତୁ ହେଇନି, କଟିଯାଇଛି। ମୁଁ ଯାହା ଆଗରୁ କହିଛି, ମୋତେ ତ ଆସେନି ଭିଡ଼ିଓ ଏଡ଼ିଟିଂ, ତ ଠିକ୍ ଅଛି। ତାପରେ ମୁଁ ଏମିତି ଆଳୁଟାକୁ ପକାଇକି ଟମାଟୋ ସହିତ ତା ଦେହରେ ପୁରା ମିକ୍ସ କରିଦିଏ। ଆଉ ଖାଇବାକୁ ଯେଉଁଟା ଭଲ ଲାଗେ, ବହୁତ ଭଲ ଲାଗେ, କାରଣ ଅଦା ଆଉ ଅଦା ମୁଁ ଲଙ୍କା ଆଡ଼୍ କରିଛି, ଆପଣ କରିପାରିବେ। ମୁଁ ଲଙ୍କା ଆଡ଼୍ କରେନି, କାହିଁକିନା ରାଗ ଥାଏ, ଯେହେତୁ ଡିଡୁ ବି ଖାଏ, ତ ସେଥିପାଇଁ। କିନ୍ତୁ ଅଦା ଆଉ ଭୃସଙ୍ଗ ପତ୍ରର ଫ୍ଲେଭରଟା ଯିଏ ଖାଇଛି, ସେଇଟା ଗୋଟେ ବଢ଼ିଆ ବହୁତ ଭଲ କମ୍ବିନେସନ୍ଟା। ମୋତେ ତ ବହୁତ ଖାସ୍ କରିକି ଭଲ ଲାଗେ। ସେଥିପାଇଁ ବେଳେବେଳେ ଅରୁଆ ଯେଉଁ କରେ, ଖାଇଦେବାକୁ ଇଚ୍ଛା ହୁଏ। ଆଉ ଇଚ୍ଛା ହେଲେ ତ ନିଜେ ବନେଇବାକୁ ପଡ଼ିବ, କାରଣ କେହି ନାହିଁ ଯେହେତୁ। ନିଜ ଇଚ୍ଛାରେ ବନେଇକି ଖାଇବା ଖୁସି ଲାଗେ। ଦେଖୁଛନ୍ତି, ମୋର ଏଠି ଆଳୁ କିଛି ବି ଗୋଟେ ଲାଗିନା। ଆଳୁ ପୁରା ରେଡ଼ି, ଆଳୁ ଭର୍ତ୍ତା ମୋର ପୁରା ରେଡ଼ି। ଖାଇବା ଆମେ ଦେଖିବା କେମିତି ହେଇଛି। ଦେଖିପାରୁଥିବେ, ମୋ ଲଞ୍ଚ ପ୍ଲେଟ୍ ଏବେ ରେଡ଼ି। ସାଧା ଖାଇବା ପାଇଁ ଯେତେ ଭଲ ଲାଗିବ, ଆଉ କାମ କରି ଖାଇକି କାମ କରିଲେ ବି କିଛି ଅସୁବିଧା ଲାଗିବନି। ନର୍ମାଲ୍ ବେଷ୍ଟ ଖାଇବା। ଦେଖିଲେ ତ ଆଜିର ଏ ମୋ ଖାଇବା ଭିଡ଼ିଓ ପୁରା ସିମ୍ପଲ୍ ଥିଲା। ଆଉ ପୁଣି ମୁଁ କିଛି ଯଦି ନୂଆ କରିବି, ମୋ ଡେଲି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ bye bye, take care, thank you.